ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ରାଜ୍ୟ ସରକାର, କିନ୍ତୁ ପ୍ରକୃତରେ କେତେ ବିକଶିତ ଆମ ରାଜ୍ୟର ପର୍ଯ୍ୟଟନସ୍ଥଳୀ ତାହା କୋଣାର୍କର କୁରୁମ ବୌଦ୍ଧ ପୀଠକୁ ଦେଖିଲେ ଆପଣମାନେ ନିଜେ ଜାଣିପାରିବେ। ଦେଖନ୍ତୁ ଆମର ଏହି ରିପୋର୍ଟ।
ଜରାଜୀର୍ଣ୍ଣ କୋଣାର୍କ ନିକଟ କୁରୁମ ବୌଦ୍ଧ ପୀଠ। କୋଣାର୍କ ସୂର୍ଯ୍ୟ ମନ୍ଦିର ନିକଟରେ ଥିବା ଏହି ପର୍ଯ୍ୟଟନ ସ୍ଥଳୀକୁ ଦେଖିଲେ ମନେ ହୁଏ ଯେମିତି ଏହି ସ୍ଥାନଟି କେଉଁ ଉପାନ୍ତ ଅଞ୍ଚଳର। ଦିନେ ଏଠାକୁ ଦେଶ ବିଦେଶର ପର୍ଯ୍ୟଟକଙ୍କ ସୁଅ ଛୁଟୁଥିଲା, ହେଲେ ଏବେ ଜନଶୂନ୍ୟ ହୋଇପଡ଼ିଛି। କେବଳ ଏତିକି ନୁହେଁ, ପ୍ରତ୍ନତତ୍ତ୍ୱ ବିଭାଗର ଚରମ ଅବହେଳା ଯୋଗୁଁ କୁରୁମ ପୀଠରେ ଥିବା ବୌଦ୍ଧଙ୍କ ପ୍ରତିମୂର୍ତ୍ତି ଏବେ ଭଗ୍ନ ପଥର ସ୍ତୂପରେ ପରିଣତ ହୋଇଛି।
ବହୁ ବର୍ଷ ଧରି ଖୋଳା ହେଲାଣି ସତ, କିନ୍ତୁ ୟାପରେ ସରକାରଙ୍କର କିଛି ଦୃଷ୍ଟିଗୋଚର ନାହିଁ। ଆସୁଛନ୍ତି କେତେ ଏମିତି ଆସି କହିଦେଇ ଯାଉଛନ୍ତି, କିଛି ଖାଲି କାର୍ଯ୍ୟକାରୀ କରୁନାହାନ୍ତି। ଆମେ ଏ ହାତରୁ ପିଲା ଡ୍ରାମା ପାଲା କରିକିରି ବୌଦ୍ଧ ପୂର୍ଣ୍ଣିମାକୁ କେବଳ ବୈଶାଖର ବୁଦ୍ଧଙ୍କର ଜନ୍ମଦିନଟାକୁ ପାଳନ କରୁ, ନହେଲେ ସରକାରୀ ପ୍ରୋଗ୍ରାମ ଥିଲେ ମଧ୍ୟ କିଛି ଅନୁଦାନ ନାହିଁ। ଖାଲି ଆସିବେ, କିଏ କେମିତି ଆସିକି କହିଦେଇ ଯିବେ, ଆଉ କିଛି କରିବେନି କିଛି।
କୁରୁମ ଗାଁକୁ ବୌଦ୍ଧ ବିହାର କୁହାଯାଏ। ବୌଦ୍ଧ ମୂର୍ତ୍ତି ଓ ପୁରାତନ ଐତିହ୍ୟ କୀର୍ତ୍ତିରାଜି ଭରି ରହିଥିବା ଏହି ପୀଠରେ ଏବେ ଗଛ ଲତାରେ ପରିପୂର୍ଣ୍ଣ ହୋଇଛି। ଦିନ ଥିଲା ପର୍ଯ୍ୟଟକମାନେ ଏଠାକୁ ଆସି ବୁଲିବା ପରେ ଏକ ରେଜିଷ୍ଟରରେ ନିଜ ମତାମତ ଲେଖୁଥିଲେ, ହେଲେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଏହା ଜରାଜୀର୍ଣ୍ଣ।
ଦୀର୍ଘ ବର୍ଷ ହେଲାଣି ଏହା ଉପରେ ଦୃଷ୍ଟି ପ୍ରତ୍ନତତ୍ତ୍ୱ ବିଭାଗ କି ରାଜ୍ୟ ସରକାର ଏହା ଉପରେ ଦୃଷ୍ଟି ଦେଉନାହାନ୍ତି। କେବେ ଏହା ଉପରେ ଦୃଷ୍ଟି ଦେବେ ଆଉ ଏ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଲାଭ କରିଥିବା ଏହି ସ୍ଥଳୀକୁ ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ଆସିବେ, ତାକୁ ହିଁ ଦେଖିବାକୁ ବାକି ରହିଲା। କୋଣାର୍କ କୁରୁମ ବୌଦ୍ଧପୀଠରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।